ପାହାଳରେ ଖୋଲିଲା ଇଷ୍ଟର୍ନ ଇଣ୍ଡିଆର ସର୍ବବୃହତ ୟାମାହାର ଦୁଇ ଚକିଆ ଗାଡ଼ି ଶୋ'ରୁମ୍। ଏହି ଶୋ'ରୁମ୍ରେ ସମସ୍ତ ସାଧାରଣ ବାଇକ୍ ଠାରୁ ଆରମ୍ଭ କରି ପ୍ରିମିୟମ୍ ବାଇକ୍ ଉପଲବ୍ଧ ରହିଛି। ଏହା ସହ ଅତ୍ୟାଧୁନିକ ସୁବିଧା ସହିତ ଉଭୟ ବିକ୍ରି ଏବଂ ଅନ୍ୟାନ୍ୟ ସେବା ପାଇଁ ଆବଶ୍ୟକତାରୁ ଅଧିକ କର୍ମଚାରୀ ମଧ୍ୟ ରହିଛନ୍ତି। ଏହି ଶୋ'ରୁମ୍ ଆଧୁନିକ ବାଇକ୍ ଏବଂ ୟାମାହା ସ୍କୁଟର ସହିତ ସମସ୍ତ ପ୍ରକାରର ୟାମାହା ଆନୁଷଙ୍ଗିକ ପାର୍ଟସର ଏକ ନୂଆ ସମ୍ଭାର ନେଇ ଆସିଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଟର୍କ୍ସ ମୋଟର୍ସର ଏମ୍ଡି ଉପସ୍ଥିତ ମଧ୍ୟ ରହିଥିଲେ।
ଆମ ନୂଆ ୟାମାହା ଶୋରୁମ୍ ଯେଉଁ ଖୋଲିଛି, ସେଟା ଇଷ୍ଟର୍ନ ଇଣ୍ଡିଆର ସବୁଠୁ ବଡ଼ ଶୋରୁମ୍ଟା ଅଛି, and we have some of the biggest amenities, best amenities in the town. ଏଠି ସବୁଠୁ ଅଧିକା ସର୍ଭିସିଂ ଆଉ ସବୁଠୁ ଅଧିକା କଷ୍ଟମର ସାଟିସ୍ଫ୍ୟାକ୍ସନଟା ମିଳିବ। ଆଣ୍ଡ ଆମେ ଫର୍ଷ୍ଟ ୟାମାହାର ପ୍ରିମିୟମ୍ ବାଇକ୍ ସବୁ ଲଞ୍ଚ କରୁଛୁ। ବାଇକ୍ ଲଭର ପାଇଁ basically we have a customer lounge dedicated for the bikers. We also have our biking club, ଯେଉଁଟାକି ଏଭ୍ରି ସଣ୍ଡେ ରାଇଡ୍ ଅର୍ଗାନାଇଜ୍ କରା ହୁଏ। Everyone can join, anyone can join, no matter what the brand is. And for bike lovers, we are also coming up with bigger bikes, liter CC bikes, which will be launched soon by Yamaha and will be showcased in our showroom first.
ଏଇଟା ଆମ ପାଇଁ ସମସ୍ତଙ୍କର, ଯେଉଁମାନେ ବି ମୋଟର ବାଇକିଂ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ୍ ପ୍ରିଭିଲେଜ୍ ଯେ ଆମ ପାଖରେ ଆଉ ଗୋଟେ ବ୍ରାଣ୍ଡ ଆଜି ଆସିଲା। ଆଗରୁ ଥିଲା ଏଇଟା, କିନ୍ତୁ ଏ ପ୍ରକାରର ଗୋଟେ ଶୋରୁମ୍, ଏ ପ୍ରକାରର ନ୍ୟାଚୁରାଲି ଗୋଟେ ବଡ଼ ଶୋରୁମ୍ ଯେତେବେଳେ ହୁଏ, ବିଭିନ୍ନ ମଡେଲ୍ସ ଯେଉଁଗୁଡ଼ାକ ଅନ୍ୟ ଜାଗାକୁ ନ ଆସେ, ସେଇ ଜାଗାରେ ସେ ବାଇକ୍ସର ଆସିଥାଏ।